ଆଗାମୀ ଜନ୍ମାଷ୍ଟମୀ ପରିପ୍ରେକ୍ଷୀରେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପୂର୍ବରୁ ଆଜି ଅଖଣ୍ଡ ଭାରତ ଦିବସରେ ଭାଜପା ରାଜ୍ୟ ସଭାପତି ତୁମୁଡ଼ିବନ୍ଧ ଜଳେଶପଟାସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ଗସ୍ତ କାର୍ଯ୍ୟକ୍ରମ ଅନ୍ତେବାସୀ ଏବଂ ସ୍ଥାନୀୟ ଭାଜପା କର୍ମୀଙ୍କୁ ବେଶ ଉତ୍ସାହ ପ୍ରଦାନ କରିଛି। ରାଜ୍ୟ ସଭାପତି ସଡ଼କ ପଥରେ କନ୍ୟାଶ୍ରମରେ ପହଞ୍ଚିବା ପରେ କନ୍ୟାଶ୍ରମ ଅନ୍ତେବାସୀ, ଭାଜପା କର୍ମକର୍ତ୍ତା ପ୍ରମୁଖଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସ୍ୱାମୀଜୀଙ୍କ ବଳିଦାନ କୋଠରୀ ପରିଦର୍ଶନ ପରେ ଅନ୍ତେବାସୀଙ୍କୁ ସ୍ୱଳ୍ପ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ପାଠାଗାର ଏବଂ ଭୋଜନାଳୟ ପରିଦର୍ଶନ କରି ଏକାଧିକ ଦାବିପତ୍ର ଗ୍ରହଣ କରି ବାଲିଗୁଡ଼ା ଅଭିମୁଖେ ଗସ୍ତ କରିଥିଲେ।
ଆଜି ଆମେ ପ୍ରଥମେ ବାଲିଗୁଡ଼ାରେ ରାତ୍ରିରେ ଆମେ ରହଣି କରିଥିଲୁ। ଜଲେସପଟାରେ ଆମେ ସ୍ୱାମୀଜୀ ଯିଏ ଏଠିକାର ପ୍ରେରଣାର କେନ୍ଦ୍ରବିନ୍ଦୁ, କନ୍ଧମାଳ ଜିଲ୍ଲା, ଫୁଲବାଣୀ ଜିଲ୍ଲା ନଥିଲେ, ଓଡ଼ିଶାର ନଥିଲେ, ଭାରତବର୍ଷର ଜଣେ ଅଦ୍ୱିତୀୟ ସାଧୁ। ଆଉ ଯେଭଳି ସମାଜର ସଂସ୍କାରରେ ସେ ନିଜ ଜୀବନକୁ ଜୀବନ ଯୌବନ ଦେଇଥିଲେ, ସେ ବଳିଦାନ ଦେବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ଆସିଥିଲୁ ଏବଂ ତାଙ୍କୁ ଏଠୁ ଆଶୀର୍ବାଦ ଭିକ୍ଷା କରି ଆମ ଯେଉଁମାନେ କୁନି କୁନି ଭଉଣୀମାନେ ଅଛନ୍ତି ତାଙ୍କ ସହିତ ଦୀପ ଖୋଲା କଥା ହେଇ ଆମେ ଏଠୁ ଯିବୁ। ପୁଣି ଅନ୍ୟାନ୍ୟ କାମ ବାଲିଗୁଡ଼ାରେ ଅଛି, ଫୁଲବାଣୀରେ ଅଛି ଏବଂ ଆମେ ଚକାପାତ ଆଶ୍ରମ ହେଇକି ପୁଣି ଫେରିବୁ ଘରକୁ।
ଆପଣ ରାଜ୍ୟ ସଭାପତି ହେବା ପରେ ଏହା ପ୍ରଥମ ଗସ୍ତ ଏବଂ ରାଜ୍ୟ ଏଇଠୁ ଆରମ୍ଭ ହେବ ଆପଣଙ୍କର ରଣନୀତି କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ଏଠୁ ଆମେ ସେଇ ଉତ୍ସାହ, ସେ ପ୍ରେରଣା ଯେ ଆମ ଧର୍ମ, ସଂସ୍କୃତି, ପରମ୍ପରା, ଆମ ଏ ଅଞ୍ଚଳର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ସମାଜକୁ ଆଲୋକିତ କରି ଅନ୍ଧାରରୁ ଆଲୋକକୁ ଆଣିବାକୁ ଯେଉଁ ପ୍ରଚେଷ୍ଟା ସେ ଜୀବନ ସାରା କରିଥିଲେ, ତାଙ୍କଠୁ ନିଶ୍ଚୟ ଆଶୀର୍ବାଦ ଭିକ୍ଷା କରିବ। ଆଉ ତାଙ୍କ ବଳିଦାନ ବେକାର ଯିବ ନାହିଁ। ତାଙ୍କ ବଳିଦାନ ନିଶ୍ଚୟ ଆମକୁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନ ସଂକଳ୍ପ ଯେଉଁ ଆମେ ନେଇଛୁ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ସେ ଦିଗରେ କାର୍ଯ୍ୟ ଆରମ୍ଭ।
ଏହି ଅବସରରେ ରାଜ୍ୟ ସଂଗଠକ ମନ୍ତ୍ରୀ ଶ୍ରୀ ମାନସ ମହାନ୍ତି, ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ସରୋଜ କର, କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପଣ୍ଡିତ ବିସି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
अरेंजमेंट कैसा हुआ है?
कल हमने फ्लैग मार्च किया था बालीगुड़ा में, बाराखमा में, तुमड़ीबंद में और जलेसपटा में।
जी।
दो दो प्लाटून के साथ फ्लैग मार्च किया था। बट और भी प्लाटून सफिशिएंट स्ट्रेंथ है हमारे पास। तुमड़ीबंद, बालीगुड़ा, फुलबानी में भी रिजर्व बहुत सारे स्ट्रेंथ है। तो कोई भी इशू होना नहीं चाहिए, कोई भी कम्युनल डिस्टर्बेंस होना नहीं चाहिए और पुलिस प्रेजेंस भी आपको दिखेगा स्ट्रीट्स में।
ऐसे कुछ महसूस कर रहे हैं कि पुलिस कोई भी इशू होने का?
नहीं, as such, as per right now तो ऐसा कुछ इशू है नहीं, सब पीसफुल चल रहा है।
जी।
और पुलिस प्रेजेंस तो एक प्रिवेंटिव स्टेप है, आपको अगर फोर्स दिखती है स्ट्रीट पे तो पब्लिक को भी कॉन्फिडेंस आता है।
जी, thank you.
Kandhamal ଜିଲ୍ଲାରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ଚେତନା ମିଡିଆ।